ବଲିଉଡର ବଡ଼ ପରଦାରେ ହକ୍ର ଧମାଲ। ହକ୍ ରିଭ୍ୟୁରେ ବଡ଼ ଖୁଲାସା। ତିନି ତଲାକର ସାଂଘାତିକ ଅପ୍ରିୟ ସତ। ସମ୍ପୂର୍ଣ୍ଣ ବଲିଉଡ ଗୋଟେ ପଟେ, ଆଉ ଗୋଟେ ପଟେ ଇମ୍ରାନ। ବଡ଼ ପରଦାରେ ଧମାଲ ମଚେଇବ ହକ୍। ଏବେ ରିଭ୍ୟୁକୁ ନେଇ ଆସିଛି ବଡ଼ ଖବର। ତେବେ ରିଭ୍ୟୁରେ ଦେଖିବା ସମ୍ପୂର୍ଣ୍ଣ ସିନେମାର ଏହି ସବୁ ସାଂଘାତିକ ଅପ୍ରିୟ ସତ। ମୋ ବାପା ମୋତେ ପ୍ରେମରେ ସାଜିଆ ବାନୋ ନାମ ଦେଇଥିଲେ, କିନ୍ତୁ ଆଜି ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ଲୋକମାନେ ଏହାକୁ ଅପମାନ ବୋଲି ଭାବିବେ ଏବଂ ଅନ୍ୟ କୌଣସି ପିଲାର ନାମ ଏହା ସହିତ ରଖିବେ ନାହିଁ। 2025 ବିପଦପୂର୍ଣ୍ଣ ଶବ୍ଦ ସହିତ ସବୁଠାରୁ ଶକ୍ତିଶାଳୀ ହିନ୍ଦୀ ଫିଲ୍ମ ପାଇଛି, କାରଣ ଜନସାଧାରଣଙ୍କର ଭଲ ସିନେମା ଦେଖିବାର ଅଧିକାର ଅଛି। ଶାହରୁଖ ଖାନଙ୍କ ପୁଅ ନିଜେ କହିଥିଲେ, ସମ୍ପୂର୍ଣ୍ଣ ବଲିଉଡ ଗୋଟେ ପଟେ ଅଛି ଏବଂ ଇମ୍ରାନ ହାସିମ ଅନ୍ୟପଟେ ଅଛନ୍ତି। ଏବଂ ଏହା ପଛରେ ଏକ ଗଭୀର ବିଜ୍ଞାନ ରହିଛି, କାରଣ ଇମ୍ରାନ ହାସିମ ଅନ୍ୟ ହିରୋମାନେ ଯାହା କରନ୍ତି ତାହା ସହଜରେ କରିପାରିବେ, କିନ୍ତୁ ଅନ୍ୟ ଅଭିନେତାମାନେ କେବେ ବି ସେ ଯାହା କରିଛନ୍ତି ତାହା କରିବାକୁ ଇଚ୍ଛୁକ ହେବେ ନାହିଁ। ଏବଂ ବଲିଉଡ ଭିତରେ ୟାମି ଗୌତମୀଙ୍କ ସିନେମା ଏକ ସ୍ୱତନ୍ତ୍ର ବର୍ଗ। ସେ ଯାହା କରନ୍ତି ସେ ନିଜେ କରନ୍ତି। ଫିଲ୍ମର ନାୟକ ଏବଂ ନାୟିକା ଏବଂ ବଚ୍ଚନ ସମସ୍ତେ ତାଙ୍କର ନିଜର। ଏବେ ଏହି ଦୁଇ ଜଣ ଅଧିକାର ପାଇଁ କହିବା ପାଇଁ ଏକାଠି ହୋଇଛନ୍ତି, କିନ୍ତୁ ବିଷୟବସ୍ତୁ ଏପରି ଯେ ସିନେମା ବାହାରେ ଗୋଟିଏ ଛୋଟ ଭୁଲ ଏବଂ ଦଙ୍ଗା ସୃଷ୍ଟି ହେବ। ଯଦି ଲୋକମାନେ ଚିଡ଼ନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତି। ଯଦି ସେମାନେ ଭୟ କରନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତି। କିନ୍ତୁ ଲୋକମାନଙ୍କୁ ଭାବିବାକୁ ବାଧ୍ୟ କରିବା ଅପେକ୍ଷା ସିନେମାର ଆଉ କ'ଣ ଭଲ ବ୍ୟବହାର ହୋଇପାରେ? ସ୍ୱାମୀ, ସ୍ତ୍ରୀ ଏବଂ ସେ, ଏହା କେବଳ ପଢ଼ିବାକୁ ଭଲ ଲାଗେ। ଏହା କବିତାରେ କୁହାଯାଇଛି। ଆଜିକାଲି ଏହା ଚଳଚ୍ଚିତ୍ର ଶୀର୍ଷକରେ ମଧ୍ୟ ଲେଖାଯାଇଛି। କିନ୍ତୁ ଯଦି ଏହା କାହାର ବାସ୍ତବତାରେ ପରିଣତ ହୁଏ, ତେବେ କ'ଣ ହେବ କି? ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କଠାରୁ ଦୂରେଇ ଯାଉଛି ଏବଂ ଫେରିବା ପରେ ତାଙ୍କ ପାଇଁ ଏକ ଉପହାର ଆଣିଛନ୍ତି, ଏକ ଚଳନ୍ତି ମଣିଷ ଯାହାକୁ ଆପଣଙ୍କ ସହ ସ୍ତ୍ରୀ ବୋଲି କହିପାରିବେ। ଏହା କିପରି ସମ୍ଭବ? ଯଦି ତୁମେ ଭାବୁଛ ଧର୍ମର ଆବରଣରେ ତୁମେ ଅନ୍ଧ ହୋଇଯିବ, ଠିକ୍ ଯେପରି ବାନଙ୍କ ସହିତ ଘଟିଥିଲା। ତାଙ୍କର ଆଖି ଅଛି, କିନ୍ତୁ ଠିକ୍ ଭୁଲ ଚିହ୍ନିବାର କୌଣସି ସ୍ୱାଧୀନତା ନାହିଁ। ଅନ୍ୟ କାହାର ଭୁଲ ପାଇଁ ସେ ହିଁ ପରିଣାମ ଭୋଗୁଛନ୍ତି। ତଥାପି ତାଙ୍କ ପିଲାମାନଙ୍କ ପାଇଁ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ଅନ୍ୟ ଜଣେ ମହିଳାଙ୍କୁ ହସ୍ତାନ୍ତର କରୁଛନ୍ତି। କିନ୍ତୁ ସ୍ୱାମୀ ବିଶ୍ୱାସଘାତକ ମାମଲାଟି ଉଠାଯାଇଛି। ଏହା ବହୁତ ଦୂର ଯିବ। କିନ୍ତୁ ଓକିଲ କେବେ କଳ୍ପନା କରିନଥିଲେ ଯେ ତାଙ୍କର ନିରକ୍ଷର ସମ୍ମାନଜନକ ପତ୍ନୀ ଦିନେ ତାଙ୍କ ବିରୁଦ୍ଧରେ କୋର୍ଟକୁ ଯିବେ। ଫିଲ୍ମର ଦ୍ୱିତୀୟାର୍ଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଏକ କୋର୍ଟ ରୁମ୍ରେ ଘଟେ, ଯେଉଁଠାରେ ଠିକ୍ ଏବଂ ଭୁଲର ନିଷ୍ପତ୍ତି ନିଆଯାଏ ଏବଂ ସମସ୍ତେ ସେମାନଙ୍କର ଯୁକ୍ତି ଉପସ୍ଥାପନା କରିବାର ସୁଯୋଗ ଦିଆଯାଏ। ସତ କହିବାକୁ ଗଲେ ଆପଣ ଏକ ମୁହୂର୍ତ୍ତ ପାଇଁ ସ୍ତବ୍ଧ ହୋଇଯିବେ, କାରଣ ଆପଣ କେବେ କଳ୍ପନା କରିନଥିବେ ଯେ ବ୍ୟକ୍ତିଙ୍କୁ ସମର୍ଥନ କରିବାକୁ କେହି କିପରି ଅନୁଭବ କରିବେ। ହଠାତ୍ ଭୁଲ ଠିକ୍ ମନେ ହେବ। ଏହା ହେଉଛି ଫିଲ୍ମର ଶକ୍ତି, ଏହାକୁ ଲେଖିଥିବା କଲମ ଏବଂ ଏଥିରୁ ଆସୁଥିବା ସଂଳାପ। ମୁଁ କେବେ କଳ୍ପନା କରିନଥିଲି ଯେ ଇମ୍ରାନ ହାସିମ ଖଳନାୟକ ଭୂମିକାରେ ଅଭିନୟ କରି ମଧ୍ୟ ଜଣେ ନାୟକ ହେବେ। କିନ୍ତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ବୁଝିଯିବେ, ଈଶ୍ୱର ସବୁଠି ଥାଇପାରନ୍ତି ନାହିଁ। ସେଥିପାଇଁ ସେ ଏପରି ମାଆମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁମାନେ ନିଜ ପିଲାମାନଙ୍କ ପାଇଁ ନିଜ ସ୍ୱାମୀଙ୍କ ସହିତ ମଧ୍ୟ ଲଢ଼ିପାରନ୍ତି। ଏହା ଏକ ବାସ୍ତବ ଜୀବନର ମାମଲା ଦ୍ୱାରା ଅନୁପ୍ରାଣିତ, ଯାହା ବିଷୟରେ ସମସ୍ତେ ହୁଏତ ଅତି କମରେ ଥରେ ଶୁଣିଥିବେ, କିନ୍ତୁ କେବେ ନିକଟରୁ ଦେଖିବା କିମ୍ବା ପଢ଼ିବାର ସୁଯୋଗ ପାଇନଥିବେ। ଏହି ଫିଲ୍ମ ଦେଖି ଆପଣ ସେହି ମାମଲାକୁ ବୁଝିପାରିବେ। ଏକମାତ୍ର ସର୍ତ୍ତ ହେଉଛି ଏହା କଥା ହେଉଛି, ଆପଣଙ୍କୁ ଗମ୍ଭୀର ସିନେମା କିପରି ଦେଖିବାକୁ ହେବ ତାହା ଜାଣିବା ଜରୁରୀ। ଆପଣଙ୍କୁ ଏପରି ବିଷୟଗୁଡ଼ିକରେ ଆଗ୍ରହୀ ହେବାକୁ ପଡ଼ିବ, ନଚେତ୍ ଏହା ଟଙ୍କାର ଅପଚୟ। ଏ ଫିଲ୍ମଟି ବିବାଦୀୟ। ଏହା ଧାର୍ମିକ ପାର୍ଥକ୍ୟକୁ ଉଜ୍ଜଳ କରିଥାଏ। ଏହା ସିଧାସଳଖ ହିନ୍ଦୁ ମୁସଲିମ ଫ୍ୟାକ୍ଟରକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଆପଣ କ'ଣ ଠିକ୍କୁ ଠିକ୍ ଏବଂ ଭୁଲକୁ ଭୁଲ କହିବା ବନ୍ଦ କରିବା ଉଚିତ କି? ଏହା ହେଉଛି ସିନେମା ଯାହା ପରଦାରେ ଲେଖାଯିବା ପରେ ପ୍ରକୃତରେ ମନରେ ଆରମ୍ଭ ହୁଏ। ଆପଣ ଯାହା ଦେଖୁଛନ୍ତି ତାହାକୁ ଅଣଦେଖା କରିପାରିବେ ନାହିଁ। ଏକ ମତାମତ ନିଶ୍ଚିତ ଭାବରେ ଉଭା ହେବ। ଆପଣ ଆପଣଙ୍କ ମନରେ ଥିବା 2 ଘଣ୍ଟାକୁ କେବେ ଭୁଲି ପାରିବେ ନାହିଁ। ଏହା ଟିକେ ପୂର୍ବାନୁମାନ ଯୋଗ୍ୟ ହୋଇପାରେ। ଆପଣ ଜାଣନ୍ତି କିପରି କାହାଣୀ ଶେଷ ହେବ, କିନ୍ତୁ ତଥାପି ଭାବନା ଅନୁଭୂତ ହୁଏ। ୟାମିଙ୍କୁ ଦେଖି ଆପଣଙ୍କୁ ଖରାପ ଲାଗିବ। ତାଙ୍କ ମୁହଁ ଅନେକ ମହିଳାଙ୍କୁ ଗଢ଼ିବ ଯେତେବେଳେ ସଙ୍ଗୀତ ସେମାନଙ୍କର ଶବ୍ଦ ହୋଇଯିବ। ଇମ୍ରାନ ହାସିମ ଏକ ଅସଭ୍ୟ ଚରିତ୍ରରେ ଅଭିନୟ କରନ୍ତି, ଯିଏ ଭୁଲ ହେଲେ ମଧ୍ୟ ଅନ୍ୟମାନଙ୍କର ଦୋଷ ଖୋଜନ୍ତି। ଏପରି ଏକ ଅଭିନୟ ଯାହା ଆପଣ ନିଜକୁ କେବେ ମଧ୍ୟ କ୍ଷମା କରିପାରିବେ ନାହିଁ। ଏହା ଆପଣଙ୍କୁ ସ୍କ୍ରିନ୍ରେ ଶୀଘ୍ର ପହଞ୍ଚି ସେମାନଙ୍କୁ ଚାପୁଡ଼ା ମାରିବାକୁ ପ୍ରେରଣା ଦେବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଧାରିତ ଏକ ଶକ୍ତିଶାଳୀ ଫିଲ୍ମ। ଏଥିରେ ଚମତ୍କାର ଅଭିନେତା ମଧ୍ୟ ଅଛନ୍ତି। କେବଳ ଏକ ଭଲ ଦର୍ଶକ ଆବଶ୍ୟକ, ଯିଏ ଫିଲ୍ମକୁ ଅବମାନିତ ହେବାରୁ ରକ୍ଷା କରିପାରିବେ। ବିଷୟ ଲେଖା, ଶେଷ 5 ମିନିଟରେ ୟାମିଙ୍କ ଶେଷ ଶବ୍ଦ, ନକାରାତ୍ମକ ପୂର୍ବାନୁମାନ ଯୋଗ୍ୟ କାହାଣୀ, ପୁନରାବୃତ୍ତି ସିନେମା ଶୈଳୀ ଏବଂ ସହାୟକ ଚରିତ୍ରଗୁଡ଼ିକୁ ଏବେ ବ୍ୟବହାର ନ କରିବା। ଏହା ପାରିବାରିକ ସିନେମା, କିନ୍ତୁ ବଲିଉଡ ପରି ନୁହେଁ। ଏହା ଇମ୍ରାନ ହାସମିଙ୍କ ଅପେକ୍ଷା ୟାମିଙ୍କ ପ୍ରଶଂସକମାନଙ୍କୁ ଅଧିକ ସୁହାଇବ। ଏହା କେବଳ ଭଲ ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ସିନେମା କିମ୍ବା ଓଟିଟି, ସେହି ନିଷ୍ପତ୍ତି ଆପଣଙ୍କର ହେବ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।